କାୟା ବିସ୍ତାର କରୁଛି କରୋନା। ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ କୋଭିଡ ଆକ୍ରାନ୍ତ ଜଣକ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ ଭୂତାଣୁ ଚିହ୍ନଟ ନେଇ ବିଭାଗୀୟ ସଚିବଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରିପୋର୍ଟ ଦେଇଥିବା ସୂଚନା ମିଳିଛି। ସେଭଳି ଦେଶରେ ବିଭିନ୍ନ ରାଜ୍ୟରେ ବଢୁଛି କୋଭିଡ କେସ୍। ମୁମ୍ବାଇ, ଚେନ୍ନାଇ ଓ ଅହମ୍ମଦାବାଦରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି। ଏଯାଏଁ ଦେଶରେ ଆକ୍ଟିଭ କେସ୍ ରହିଛି 257। ସେଥିଭିତରୁ କେରଳରେ ସର୍ବାଧିକ 95 ଜଣ କରୋନା ସଂକ୍ରମିତ ଅଛନ୍ତି। ଏହା ପଛକୁ ତାମିଲନାଡୁରେ 66 ଜଣ ଓ ମହାରାଷ୍ଟ୍ରରେ 56 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ହଂକଂ, ସିଙ୍ଗାପୁରରେ କୋଭିଡ ସଂକ୍ରମଣ ଅଧିକ ରହିଛି। ତେବେ ବର୍ତ୍ତମାନର କୋଭିଡ ସଂକ୍ରମଣ ପୂର୍ବ ଅପେକ୍ଷା କମ୍ ଥିଲେ ବି ଭୂତାଣୁ ସଂକ୍ରମିତ ହେଉଥିବା ସ୍ପଷ୍ଟ ହୋଇଛି। କେବଳ ହଂକଂ କିମ୍ବା ସିଙ୍ଗାପୁର ନୁହେଁ, ଅନ୍ୟ କିଛି ଏସୀୟ ଦେଶରେ ମଧ୍ୟ କୋଭିଡ ସଂକ୍ରମଣ ବଢୁଥିବା ଜଣାପଡ଼ିଛି। ସିଙ୍ଗାପୁରରେ ଚିହ୍ନଟ ହୋଇଥିବା ମାମଲା ନୂଆ ଭ୍ୟାରିଏଣ୍ଟ ନୁହେଁ। ତେବେ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି କମିବାରୁ କରୋନା ସଂକ୍ରମଣ ବୃଦ୍ଧି ହେଉଥିବା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ 3 ବର୍ଷ ପରେ କରୋନା କଡ଼ ଲେଉଟାଉଛି ଏବଂ ବର୍ତ୍ତମାନ ସମୟରେ କିଭଳି ରୂପରେ ରାଜ୍ୟବାସୀଙ୍କ କଥା କୁହନ୍ତୁ ବା ଦେଶବାସୀଙ୍କ କଥା କୁହନ୍ତୁ, ସମସ୍ତେ ଏ ସମୟରେ କିଭଳି ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ମ୍ୟାଡାମ, ମୁଁ ଆଗରୁ ବି କହିଥିଲି, କରୋନା ଏ ପୃଥିବୀକି ଆସିଗଲା ମାନେ ସେ ଯିବାର ନାହିଁ, ସେ ରହିବ। ଆଉ ଗୋଟେ କଥା କହନ୍ତି ଯେ if you don't look for it, you don't get it. ମାନେ ଆପଣ ଯଦି ନ ଖୋଜିବେ, ଆପଣ ପାଇବେନି। ଆଗରୁ ଯେତେବେଳେ ସ୍ୱାସ୍ଥ୍ୟର ଅଧିକାରୀ ଯିଏ, ସେ କହିଥିଲେ ଯେ ଓଡ଼ିଶାରେ ନାହିଁ, ତାମାନେ ଟେଷ୍ଟ କରା ହେଇନଥିଲା। ପାଖରେ ଆପଣଙ୍କର ହାଇଦ୍ରାବାଦରେ ଟ୍ରାଭିସ୍ ହେଡ୍ କୋଭିଡ ପଜିଟିଭ ଥିଲା। ତେଣୁ ଏଇଟା ତ ସମ୍ଭବ ନୁହେଁ। ତେଣୁ କୋଭିଡ କେସ୍ ଥିବ, ଏଗୁଡ଼ିକ ମାଇଲ୍ଡ ହେଇକିରି ଥିବ, ଲୋକେ ରିପୋର୍ଟ କରୁନଥିବେ, ସାମାନ୍ୟ ଥଣ୍ଡା ଭାବିକି ରହୁଥିବେ। କାହିଁକିନା ଏଇ ଯୋଉ ଷ୍ଟ୍ରେନ୍ଟି ଆସିଛି JN.1 ଆଉ ତାର ସବ୍ ଭ୍ୟାରିଆଣ୍ଟ, ସେଗୁଡ଼ିକ ସବୁ ମାଇଲ୍ଡ ଇନଫେକ୍ସନ କରେ। ଆଉ ଗୋଟେ କଥା ହେଲା ଯେ ସେମାନେ ଏକ୍ସଟ୍ରିମ୍ ଅଫ ଏଜ୍, ମାନେ ପିଲା ଏବଂ ବୟୋବୃଦ୍ଧ ଲୋକ, extreme of age with disease, diabetes ହେଲା, ହାଇପରଟେନସନ ହେଲା, କ୍ୟାନ୍ସର ହେଲା, ଇମ୍ୟୁନୋଥେରାପି କିଏ ନଉଥିବେ, ସେମାନଙ୍କୁ ଏଇ ସବୁ ଇନଫେକ୍ସନ ହେଇପାରେ। ଦ୍ୱିତୀୟ କଥା ହେଲା କି ଆଣ୍ଟିବଡି, ଆମେ ଯୋଉ ଭ୍ୟାକ୍ସିନ ନେଇଥିଲେ, ବହୁତ ଲୋକ କମ୍ପ୍ଲିଟ ଭ୍ୟାକ୍ସିନ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି। ଏଇସବୁ କେସରେ ଇଏ କେସ୍ ଆସିପାରେ, କାହିଁକିନା ଆଣ୍ଟିବଡି ଲେବୁଲଟା କମିଯାଏ।
ସାର୍, ଯେମିତି ଆପଣ କହୁଛନ୍ତି ଆଣ୍ଟିବଡି ଲେବୁଲଟା କମିଯାଏ, ଆମେ ଯେତେବେଳେ କୋଭାକ୍ସିନ୍, କୋଭିସିଲ୍ଡ ଟୀକା ନେଇଥିଲେ, ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସେ ଟୀକାର ପ୍ରଭାବ ଆମ ଶରୀରରେ ରହିଛି କି ନା ଯେହେତୁ ଟିକେ ଟିକେ କମି କମି ଯାଉଛି, ତେଣୁ ଆକ୍ରାନ୍ତ ଯେଉଁମାନେ ଭାଇରସ ରହିଛନ୍ତି, ଆକ୍ରାନ୍ତ କରିବାର ଯଥେଷ୍ଟ ଚାନ୍ସେସ୍ ଅଧିକ ରହୁଛି?
ହଁ, ମାନେ ତାର ଇଏଟା ଇନଫ୍ଲୁଏନ୍ସଟା କମି କମି ଯିବ ନା ଆଣ୍ଟିବଡି ଲେବୁଲଟା। ଯେମିତି ହେଲେ ଆଣ୍ଟିବଡି ଲେବୁଲ କମିଯିବ, ଆଉ କମିଲା ପରେ ସେ ଧରିବାର ଚାନ୍ସ ଅଛି। ତେଣୁ ଏଇ ସବୁ ବିଷୟ ନେଇକିରି ଆମମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଡରିବାର କୌଣସି କାରଣ ନାହିଁ ଏବଂ ଯଦି ଦରକାର ପଡେ କୋଭିଡ ପ୍ରୋଟୋକଲ ନିଆଯିବ। ଆଉ ଯୋଉମାନେ କମ୍ପ୍ଲିଟ ଭ୍ୟାକ୍ସିନେସନ ନେଇନାହାନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଭ୍ୟାକ୍ସିନେସନ ନେଇଯାଅ।
ନେବା ନିହାତି ଦରକାର ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ସାର୍, ଯେମିତିକି ଓଡ଼ିଶାରେ ମଧ୍ୟ ଜଣେ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି ଏବଂ ଯାହା କୁହାଯାଉଛି ତାଙ୍କର ବୟସ ଅଧିକ ରହିଛି ଏବଂ ଏକାଧିକ ରୋଗରେ ସେ ପୀଡ଼ିତ ଅଛନ୍ତି। ଆପଣଙ୍କ ପାଖରୁ ସାର୍ ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ଚିହ୍ନଟ ହୋଇଛି ଏବଂ ଡର ମଧ୍ୟ ଲୋକଙ୍କ ମନରେ ରହିଛି, ଅଧିକ ରୋଗ ଥିଲେ ବା କେଉଁ କେଉଁ କ୍ଷେତ୍ରର ଲୋକମାନଙ୍କୁ ଅଧିକ ଟିକେ ସଜାଗ ରହିବାକୁ ପଡ଼ିବ ବା କେଉଁ କେଉଁ ରୋଗ ଶରୀର ଥିଲେ ସେ ବ୍ୟକ୍ତିମାନେ ଏ କ୍ଷେତ୍ରରେ ଟିକେ ଅଧିକ ସଜାଗ ରହିବେ ବର୍ତ୍ତମାନ ସମୟର ସ୍ଥିତି ଦେଖିଲେ?
ମୁଁ କହିଲି ପରା ଆପଣଙ୍କୁ, ଡାଇବେଟିସ୍ ହେଇଥିବ, କ୍ୟାନ୍ସର ହେଇଥିବ, ଆଉ କୌଣସି ବେମାରୀ ପାଇଁ ଆମର ଇମ୍ୟୁନୋ ସପ୍ରେସିଭ ଡ୍ରଗ୍ସ ନଉଥିବେ, ଯୋଉଥିରେ କି ଇମ୍ୟୁନିଟିଟା କମିଯିବ, ଏଇ ପ୍ରକାର। ତେଣୁ ଏଇ ପ୍ରକାର କଣ୍ଡିସନରେ ଏଗୁଡ଼ିକ ଟିକେ ଆଫେକ୍ଟ ବେଶୀ କରିବ। ତେଣୁ ଆମମାନଙ୍କୁ ଏଇଟା କିଛି ଭୟ କରିବାର ନାହିଁ। ସତର୍କତା ଅବଲମ୍ବନ କରିବା, କୋଭିଡ ପ୍ରୋଟୋକଲକୁ ମାନିବା ଯଦି ବଢିବ, ଏବଂ ଯେହି ଭ୍ୟାକ୍ସିନେସନ ନେଇନାହାନ୍ତି ସେମାନେ ଭ୍ୟାକ୍ସିନେସନ ନେଇଯାଆନ୍ତୁ।
ଓକେ, ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହେଲେଣି, ଆଗକୁ ସାର୍ ସ୍ଥିତି କ'ଣ ରହିବ ବା କ'ଣ ଏଥିରେ ଆଲୋଚନା କରାଯାଇପାରେ? ସ୍ଥିତି ସାଂଘାତିକ ହେବ କି ନା ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏମିତି 3 ବର୍ଷ ହେଲା ଲଗାତାର ଦେଖିବାକୁ ମିଳୁଛି ଏହି ସମୟ ମାନଙ୍କରେ, ଆଗକୁ ସ୍ଥିତି କ'ଣ ହେବ ବୋଲି ସାର୍ ଆଶଙ୍କା କରାଯାଇପାରେ ବର୍ତ୍ତମାନ ସମୟରେ?
ଆଗକୁ ସ୍ଥିତି ତ ଆପଣ କହିପାରିବେନି। ଜିନୋମ ସିକ୍ୱେନ୍ସିଂ ହଉ, କୋଉ ଷ୍ଟ୍ରେନଟା ଆସିଛି। ଯଦି ଓମିକ୍ରନ୍ ଆସିଛି, ବହୁତ ବ୍ୟସ୍ତ ହବାର ଦରକାର ନାହିଁ। ହଁ, ଯୋଉମାନଙ୍କ ଏକ୍ସଟ୍ରିମ୍ ଅଫ ଏଜ୍ ଆଉ ମଲ୍ଟି ଇନଫେକ୍ସନ ଅଛି, ସେମାନଙ୍କୁ ଟିକେ ଭୟଭୀତ ହେଇପାରନ୍ତି। ଅଦରୱାଇଜ ଏମିତି କିଛି ଚିନ୍ତା କରିବାର ନାହିଁ।
ଓକେ ସାର୍, ଯେହେତୁ ବର୍ତ୍ତମାନ ଆଗକୁ ବର୍ଷା ଋତୁ ଆସିବ ଏବଂ ଥଣ୍ଡା, କାଶ ଏସବୁ ଜନିତ ସମସ୍ୟା ମଧ୍ୟ ଲୋକମାନଙ୍କ ପାଖରେ ଦେଖିବାକୁ ମିଳିବ, ଯଦି ଟେଷ୍ଟ କଲେ ପଜିଟିଭ୍ ଆସୁଛି, ଲୋକମାନଙ୍କ ପାଇଁ ସାର୍ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଯଦି କରୋନା ପଜିଟିଭ୍ ଆସୁଛି, ନ ଡରି ତାକୁ କିଭଳି ଭାବରେ ସାମ୍ନା କରିବାର ଆବଶ୍ୟକତା?
ଦେଖନ୍ତୁ, ନିଜକୁ ଆଇସୋଲେଟ କରି ମିନିମମ୍ 3ରୁ 5 ଦିନ ରଖନ୍ତୁ। ଅଲଗା ହେଇଯାଆନ୍ତୁ ଘରୁ ଏବଂ ଭିଡ ଜାଗାକୁ ଯାଆନ୍ତୁ ନାହିଁ। ତା ମାନେ ଆପଣ ଭିଡ ଜାଗାକୁ ଯିବେ ଯଦି, ତାହେଲେ ଅନ୍ୟଙ୍କୁ ବି ସ୍ପ୍ରେଡ କରିବେ। ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜେସନ ମେଣ୍ଟେନ କରି ରଖନ୍ତୁ।
ଆଜ୍ଞା, ଯେଉଁଭଳି ରୂପରେ ସାର୍ ପୂର୍ବରୁ ସ୍ଥିତି ଥିଲା, ଯେମିତି ଆପଣ ମାସ୍କ କଥା କହିଲେ, ମାସ୍କ ବ୍ୟବଧାନ ଗୋଟେ ପରିଧାନ କରିବାର ଗୋଟେ ପ୍ରକାର ସମସ୍ତଙ୍କ ପାଇଁ କମ୍ପଲସରି କରାଯାଇଥିଲା, ସମସ୍ତେ ବାଧ୍ୟତାମୂଳକ ରୂପରେ ମାସ୍କ ପିନ୍ଧିବେ। ଏବେ ଯେତେବେଳେ ଜଣେ ପଜିଟିଭ୍ ଚିହ୍ନଟ ହେଲେଣି, ଆଗକୁ ସ୍ଥିତି ସେମିତି ଆସିବ କି ମାସ୍କ ପରିଧାନ କରିବାକୁ ପଡ଼ିବ ଆଉ ଲୋକ ସଚେତନ ହେବେ?
ଏବେ କିଛି କହିହବନି। ସେ ନିଜେ ମାସ୍କ ପିନ୍ଧନ୍ତୁ ପୀଡିତ, ଆଉ ତାଙ୍କ ଘର ମେମ୍ବର ମାନେ ପିନ୍ଧନ୍ତୁ, ତାକି ଘର ଅନ୍ୟ ମେମ୍ବରକୁ ନ ହଉ।
ନିହାତି, ଯେମିତି ଆପଣ କହୁଛନ୍ତି ନିଜେ
ବାହାରକୁ ନ ବାହାରନ୍ତୁ। ଗୋଟିଏ ରୁମରେ ରହନ୍ତୁ।
ଆଜ୍ଞା, ସଚେତନ ରହିବା ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ନ ଡରି ବର୍ତ୍ତମାନ ସ୍ଥିତିକୁ ସାମ୍ନା କରିବାର ସମୟ ଏବଂ ସଚେତନ ରହିବା ବର୍ତ୍ତମାନ ସମୟରେ ଅତ୍ୟଧିକ ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।